ଆଜି ଦିଲ୍ଲୀରେ ଆଇଓସିଏଲ୍ ସହ ଏମ୍ଓୟୁ କରିବେ ରାଜ୍ୟ ସରକାର। ତାଜ ପ୍ୟାଲେସରେ ହେବ ଏମ୍ଓୟୁ। ଆଇଓସିଏଲ୍ ଏବଂ ଆଇଏସ୍ପିଆର୍ ଏବଂ ପେଟ୍ରୋନେଟ୍ ଏଲ୍ଏନ୍ଜି ଲିମିଟେଡ୍ ସହ ଏମ୍ଓୟୁ ସ୍ୱାକ୍ଷର କରିବେ ରାଜ୍ୟ ସରକାର। ଏଥିରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଗତକାଲି ନୂଆଦିଲ୍ଲୀରେ ବଡ଼ ବଡ଼ ଶିଳ୍ପ ସଂସ୍ଥାର ପ୍ରତିନିଧିଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। 25ଟି ବଡ଼ କମ୍ପାନୀ ସହ ଆଲୋଚନା କରିଛନ୍ତି। ଓଡ଼ିଶାକୁ ଆସିଛି 30,595 କୋଟିର ନିବେଶ ପ୍ରସ୍ତାବ। ଏଥିଯୋଗୁଁ ରାଜ୍ୟରେ ମୋଟ 48,390 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିଭଳି ଅତିରିକ୍ତ ଭାବରେ ଅନ୍ୟ 11ଟି ପ୍ରମୁଖ କମ୍ପାନୀ ସହ ରାଜ୍ୟ ସରକାର ଆନୁଷ୍ଠାନିକ ଭାବରେ 27,595 କୋଟି ଟଙ୍କାର ନିବେଶ ବୁଝାମଣା କରିଛନ୍ତି। ଏହାଦ୍ୱାରା ରାଜ୍ୟରେ 27,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। ଓଡ଼ିଶାକୁ IT ଏବଂ ଆଇଟିଏସ୍ ସେକ୍ଟରରେ ପୁଞ୍ଜିନିବେଶର ପ୍ରମୁଖ ସ୍ଥଳ ଭାବରେ ସଶକ୍ତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, 11ଟା ସମୟରେ ରହିଥିଲା ଇଏ ଆଲୋଚନା। ଆଜି ଆଇଓସିଏଲ୍ ସହ ଏମ୍ଓୟୁ ସ୍ୱାକ୍ଷରିତ ହେବ, ରାଜ୍ୟ ସରକାର ଏମ୍ଓୟୁ ସ୍ୱାକ୍ଷର କରିବେ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। କ'ଣ ରହୁଛି ଆଲୋଚନା ଏବଂ ଏମ୍ଓୟୁକୁ ନେଇ?
ଦେଖନ୍ତୁ, ଆଜି ଠିକ ଦିନ 11ଟା ବେଳେ ଦିଲ୍ଲୀର ତାଜ ପ୍ୟାଲେସ ହୋଟେଲରେ ନିଶ୍ଚିତ ଭାବରେ ଯୋଉ ଏମଓୟୁ ସାଇନ୍ ହବ, ସେ ଆଇଓସିଏଲ ସାଙ୍ଗରେ ହଉ, ଆଇଏସପିଏଲ ସାଙ୍ଗରେ ହଉ, ଆଇଏସଇଏଲ ସାଙ୍ଗରେ ହଉ ବା ପେଟ୍ରୋନେଟ୍, ଏଲଏନଜି ପେଟ୍ରୋନେଟ୍ ସାଙ୍ଗରେ ହଉ, ନିଶ୍ଚିତ ଭାବରେ ଆମେ କହିପାରିବା ଗତକାଲି ଯୋଉଭଳି ଭାବରେ 31,000, ଲଗଭଗ 31,000 କୋଟି ଟଙ୍କାର ଯୋଉ ନିବେଶ ଓଡ଼ିଶାକୁ ଆସିଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କର ଯୋଉ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ଧରିକିରି ଆସିଛନ୍ତି ଏବଂ ଗତକାଲି ଯୋଉଭଳି ଭାବରେ 25 ଉର୍ଦ୍ଧ୍ୱ କମ୍ପାନୀ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି, ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିଛି। ସେଥିରୁ 25ଟି କମ୍ପାନୀରୁ ପ୍ରାୟ 31,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଏବଂ ପ୍ରାୟ 48,000 ଯୁବକ ଯୁବତୀଙ୍କୁ ଓଡ଼ିଶାରେ ନିଯୁକ୍ତି ମିଳିବାର ଯୋଉ ସମ୍ଭାବନା ରହିଛି, ନିଶ୍ଚିତ ଭାବରେ ତାରି କଡ଼ି ସ୍ୱରୂପ ଆଜି ଯେତେବେଳେ ଆଇଓସିଏଲ, ଆଇଏସଇଏଲ, ଆଇଏସପିଏଲ ଏବଂ ପେଟ୍ରୋନେଟ୍, ଏଲଏନଜି ପେଟ୍ରୋନେଟ୍ ସାଙ୍ଗରେ ଯେତେବେଳେ ଆମର ସରିବ ଇନଭେଷ୍ଟମେଣ୍ଟ, ପ୍ରାୟ 20,000 କୋଟିରୁ ଉର୍ଦ୍ଧ୍ୱ ଇନଭେଷ୍ଟମେଣ୍ଟ ଆସିବ ଏବଂ ଏଥିରେ ପ୍ରାୟ ନିଶ୍ଚିତ ଭାବରେ 15,000ରୁ ଉର୍ଦ୍ଧ୍ୱ ଲୋକ ନିଶ୍ଚିତ ଭାବରେ ନିଯୁକ୍ତି ମିଳିବାର ସମ୍ଭାବନା ରହିଛି। ସେ ଦୃଷ୍ଟିରୁ ସମସ୍ତ ପ୍ରସ୍ତୁତି ସରିଛି। ଦିଲ୍ଲୀର ତାଜ ପ୍ୟାଲେସ ହୋଟେଲରେ ବାଣିଜ୍ୟ ମନ୍ତ୍ରୀ ଓଡ଼ିଶାର ସିଏ ମଧ୍ୟ ମହଜୁଦ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର ଯୋଉଭଳି ଭାବରେ ଓଡ଼ିଶାକୁ ଶିଳ୍ପାୟନ କରିବା ଦିଗରେ ତାଙ୍କର ଯୋଉ ରହିଛି କେନ୍ଦ୍ର ସରକାରଙ୍କର ସହାୟତାରେ, ସେ ଭିତରେ ଯୋଉ ରୋଡ ଶୋ ଓଡ଼ିଶା ସରକାରଙ୍କ ତରଫରୁ ହଉଛି, ସିଙ୍ଗାପୁର ଗସ୍ତ ହଉଛି, କାଲି ଯୋଉଭଳି ଭାବରେ ଏଚସିଏଲ ର ହେଡକ୍ୱାର୍ଟର ଭିଜିଟ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚିଫ ସେକ୍ରେଟାରୀ ଙ୍କ ସହିତ ଏବଂ ଅନ୍ୟାନ୍ୟ ପ୍ରତିନିଧି ମଣ୍ଡଳଙ୍କ ସହିତ, ଏଚସିଏଲ ର ମଧ୍ୟ ଅଫିସ।
ବିଲକୁଲ, ତମାମ ପ୍ରତିନିଧି ମଣ୍ଡଳୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ଏବଂ ଇଏ ଇନଭେଷ୍ଟମେଣ୍ଟ ପ୍ଲାନ୍ସ କଥା କୁହନ୍ତୁ, ଏମ୍ଓୟୁ ସାଇନିଂ କଥା ମଧ୍ୟ କୁହନ୍ତୁ ଏବଂ ରିନ୍ୟୁଏବଲ ଏନର୍ଜି ପ୍ରୋଜେକ୍ଟସ, ତମାମ ଦିଗ ପ୍ରତି ଆଲୋଚନା କରାଯିବ। ତେଣୁ ଇଏ ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି ଓଡ଼ିଶା ପରିପ୍ରେକ୍ଷୀରେ। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ।